ଆଖି ଡେଇଁବା କୌଣସି ଅଶୁଭ ସୂଚନାର କାରଣ ନୁହେଁ, ଏହା ଗୋଟିଏ ସ୍ୱାସ୍ଥ୍ୟଗତ କାରଣ। ଆଖି ଡେଇଁବାକୁ ମଣିଷ ଗୋଟିଏ ଅଶୁଭ ସୂଚନା ଭାବରେ ଗ୍ରହଣ କରିଥାଏ। ଯେତେବେଳେ ବି ଆଖି ଡେଇଁଥାଏ, ମନକୁ ଅନେକ ଗୁଡ଼ିଏ ଖରାପ ଧାରଣା ଆସିଥାଏ। କେବେ କେବେ ଏହି ଆଖି ଡେଇଁବା ଏତେ ଅସୁବିଧାରେ ପକାଇଥାଏ ଯେ ମଣିଷ ବ୍ୟତିବ୍ୟସ୍ତ ହୋଇଯାଇଥାଏ। କିନ୍ତୁ ଗବେଷଣା କହୁଛି ଯେ ଆଖି ଡେଇଁବାର କାରଣ ହେଉଛି ଶରୀରରେ ନିର୍ଦ୍ଦିଷ୍ଟ ଭିଟାମିନ୍ର କମି। ଗବେଷକଙ୍କ ମତରେ ଶରୀରରେ କିଛିଟା ପୋଷକ ତତ୍ତ୍ୱ କମି କାରଣରୁ ଆଖି ବାରମ୍ବାର ଡେଇଁଥାଏ। ଏହିସବୁ ମଧ୍ୟରୁ ଗୋଟିଏ ହେଉଛି ମ୍ୟାଗ୍ନେସିୟମର କମି। ଏହାଦ୍ୱାରା ମାୟୋପିଆ ହୋଇଯାଇଥାଏ ଏବଂ ଆଖି ଡେଇଁଥାଏ। ମ୍ୟାଗ୍ନେସିୟମ ସହିତ କିଛିଟା ଭିଟାମିନ୍ ରହିଛି, ଯାହାଦ୍ୱାରା ଆଖି ଡେଇଁବା ଦେଖିବାକୁ ମିଳିଥାଏ। ଯେପରିକି ଭିଟାମିନ୍ ବି12 ଓ ଭିଟାମିନ୍ ଡି କମି କାରଣରୁ ଆଖି ଡେଇଁଥାଏ। ଗୋଟିଏ ଅଧ୍ୟୟନ ଅନୁସାରେ କୁହାଯାଇଛି ଯେ ଯେତେବେଳେ ଶରୀରରେ ଫସ୍ଫେଟ୍ର କମି ହୋଇଥାଏ, ସେତେବେଳେ ଲଗାତାର ଆଖି ଡେଇଁବା ଆରମ୍ଭ କରିଥାଏ। ଖୁବ୍ କମ୍ ଲୋକ ଏହି କଥା ଜାଣିଛନ୍ତି ଯେ ଶରୀରରେ ଖୁବ୍ କମ୍ ଓ ଖୁବ୍ ଅଧିକ କ୍ୟାଲସିୟମର କାରଣ ମଧ୍ୟ ଆଖି ଡେଇଁବା ହୋଇଥାଏ। ତେଣୁ କ୍ୟାଲସିୟମ ବାଲାନ୍ସ ରଖିବା ମଧ୍ୟ ଜରୁରୀ। ତେଣୁ ଆଖି ପାଇଁ ସମସ୍ତ ଭିଟାମିନ୍ ଓ ମିନେରାଲ ଯୁକ୍ତ ଖାଦ୍ୟର ଆବଶ୍ୟକତା ରହିଛି। ଯଦି ଆପଣ ଆଖି ଜନିତ ଏଭଳି କିଛି ସମସ୍ୟାରେ ପୀଡ଼ିତ ରହୁଛନ୍ତି, ତେବେ ନିଜ ଖାଦ୍ୟପେୟର ବିଶେଷ ଧ୍ୟାନ ଦେବା ଜରୁରୀ।